ସେ ପରୀକ୍ଷାରେ 20 ନମ୍ବରରୁ 20ରୁ 18 ମାର୍କ ରଖିଛି, ବୁଝିହେଉଛି? ତେବେ ସେ କେତେ ପରସେଣ୍ଟ ମାର୍କ ରଖିଲା? ବୁଝିହେଉଛି? 20ରୁ ଜଣେ 18 ରଖିଲା, ସେ ଶତକଡ଼ା ମାନେ କ'ଣ? 100ରୁ ସେ କେତେ ରଖିବ? ଆମେ ଐକିକ ଧାରାରେ ଜାଣିଛେ, ବାହାର କରିବା। ମୁଁ ଏବେ ତୁମକୁ ଚଳନରେ ବୁଝେଇବି। ଆଚ୍ଛା, ଚଳନରେ କେମିତି କରିବା? ସଳଖ ଚଳନରେ ଅଛି ନା ପ୍ରତିଲୋମୀ ଚଳନରେ ଅଛି? ତୁମେ ତ ଚଳନ ବ୍ୟବହାର ଜାଣିଛ। ତାର ମୋଟ ନମ୍ବର କେତେ ଥିଲା? 20। 20ରୁ ରଖିଛି କେତେ? 18 ରଖିଛି। ତାର ପ୍ରାପ୍ତ ନମ୍ବର ହେଉଛି କେତେ? 18। ତାହେଲେ ଆମର ସେମିତି ଶତକଡ଼ାରେ ବାହାର କରାଯାଇଛି। ଯଦି 20ରୁ 18 ରହୁଛି, ତାହେଲେ 100ରୁ ନିହାତି ଭାବରେ କ'ଣ, ଯେତେବେଳେ ମାର୍କଟା ଏଠି ବଢ଼ିବ, ତାହେଲେ ପରସେଣ୍ଟେଜଟା ଧୀରେ ଧୀରେ ବଢ଼ି ବଢ଼ି ଚାଲିବ। ଏବେ ଆମେ ଜାଣି ଆଚ୍ଛା, ଫୁଲ୍ ନମ୍ବର କେତେ ଥିଲା? ଏଠି ପାଇଥିବା ମାର୍କ କେତେ? ପ୍ରାପ୍ତ ନମ୍ବର କେତେ ଥିଲା ଆଉ ଫୁଲ୍ ମାର୍କ କେତେ ଥିଲା? ପୂର୍ଣ୍ଣ ନମ୍ବର ପାଇଛି କେତେ ନା 18 ପାଇଛି। କେତେରୁ? 20ରୁ ପାଇଛି। ସେମିତି ଶତକଡ଼ା ମାନେ 100, 100ରୁ ସେ କେତେ ପାଇବ ଆମକୁ ଜଣା ନାହିଁ। ବୁଝିହେଉଛି? ଏଇଟା ହେଲା x1, ଏଇଟା ହେଲା y1। ଚଳନରେ ଜାଣିଛ x1 y1, ଏଇଟା x2 y2। ତାହେଲେ ଆମକୁ x2 ଆମକୁ ଦେଇନି। ଆଚ୍ଛା, ଏଇଟା କେଉଁ ଚଳନରେ ଫାଷ୍ଟ ଅଛି ଦେଖ। ଯେତେବେଳେ ଏକ୍ସ ୱାଇ ଦୁଇଟା ହେଉଛି ଚଳ ରାଶି, ଯଦି ଏକ୍ସଟା ବଢ଼ୁଛି ତାହେଲେ ୱାଇଟା ବଢ଼ିବ, ଯଦି ୱାଇଟା ବଢ଼ୁଛି ତାହେଲେ ଏକ୍ସଟା ବଢ଼ିବ। ସେମିତି ଏବେ ବି ଦେଖ, x2 ବଢ଼ିଲେ y2ଟା ବଢ଼ିବ। ତାହେଲେ ଏଥିରୁ ଆମେ ଜାଣିଲେ ଏହା ସଳଖ ଚଳନରେ ଅଛି। ସଳଖ ଚଳନର ସୂତ୍ର ତୁମେ ଜାଣିଛ, ଏକ୍ସ ବାଇ ୱାଇ, ତାର ହେଉଛି 18 ବାଇ 20। ଏଇଟା ହେବ କେତେ? ଏଇଟା ଆମକୁ ଜଣା ନାହିଁ, ଏଇଟା ନେଇଯିବ x1 ଲେଖିଦେବ, ତ x1 ବାଇ 100। ଆଚ୍ଛା, ସଳଖ ଚଳନ ସୂତ୍ର ଅନୁସାରେ x by y equal to 18 by 20 equal to x1 by 100। ଆଚ୍ଛା, ସଳଖ ଚଳନ ତ ଜାଣିଛ, ବଜ୍ର ଗୁଣନ କରିଦେବି। 18 କଣିକିଆ ଗୁଣନ, 18 ଗୁଣନ 100 equal to x1 into 20। This implies ଏପଟରେ ଗୁଣା ହେଇଛି, ଏପଟକୁ ଆସିଲେ କ'ଣ ହେବ? ତାର ବ୍ୟତିକ୍ରମ ହେଇଯିବ, 1 ବାଇ 20 ହେଇଯିବ। 18 ଗୁଣନ 100 ଗୁଣନ 1 ବାଇ 20, 20 ପଞ୍ଚା ହେଉଛି 100। X1, this implies 18 ପଞ୍ଚା ହେଲା କେତେ? 90। ଆମେ x1 ପାଇଗଲେ ଏବେ 90। ଆଚ୍ଛା, ଆ ମୂଲ୍ୟଟା ଆମେ କେତେ ପାଇଲେ ଏବେ? 90 ପାଇଲେ। ଯଦି 20ରୁ 18 ହେଉଛି, 20ରୁ ଗୋଟେ ପିଲା 18 ରଖେ, ତାହେଲେ ସେ 100 ଭାଗ 100ରୁ କେତେ ମାର୍କ ରଖିବ? 90 ରଖିବ। ବୁଝିହେଲା? ଆଚ୍ଛା, ଯଦି ଆମ ସର୍ଟ କୋଶ୍ଚିନ୍ ଥିବ, ସିଧାସଳଖ ବାହାର କରିବାର ଥିବ, ତାକୁ କେମିତି ବାହାର କରିବା ନା 20ରୁ 18 ରଖିଛି, 100ରୁ କେମିତି ହେବ? ଏଠି ସମାନ ଚିହ୍ନ ଦେବ, 18 ଭଗ୍ନାଂଶ ଲେଖିଦେବ, 18 ବିଭକ୍ତକ 20 ଗୁଣନ 100। ବୁଝିହେଲା? ସର୍ଟ କୋଶ୍ଚିନ୍ ତାହେଲେ ଏମିତି କରିଦେବ। ତ 20 ପଞ୍ଚା 100, 18 ପଞ୍ଚା 90। ତାହେଲେ ଆମେ ପାଇଗଲେ 20ରୁ ଯଦି 18 ହେଉଛି, ଶତକଡ଼ା ବା 100 ଭାଗରୁ କେତେ ହେବ ନା 90 ହେବ। ବୁଝିହେଲା? ଆଚ୍ଛା, ମନେକର ଆମକୁ ଗୋଟେ କୋଶ୍ଚିନ୍ ଦେଇଥିବ, ଗୋଟିଏ ସଂଖ୍ୟାର 24 ଶତକଡ଼ା ବା 24% 72 ହେଲେ 36%, ତାହା ସେଇ ସଂଖ୍ୟାର 36% 36% କେତେ ହେବ? ବୁଝିହେଲା? ସଂଖ୍ୟାଟିର 24% ଯଦି 72 ହୁଏ, ତାହେଲେ ତାର 36% କେତେ ହେବ? ଆଚ୍ଛା ପିଲେ, 24% ଆମେ ଏଇଟା ଚଳନରେ ସଲ୍ଭ କରିବା, ଡାଇରେକ୍ଟ ସିଧାସଳଖ ଭାବେ ବି ତାକୁ ସଲ୍ଭ କରି ଦେଖିବା। ଯଦି 24% ହେଉଛି ତାର 72 ହେଉଛି, ତାହେଲେ 36% ବେଳେ କ'ଣ ହେବ? କମିବ? ମାର୍କଟା କମିଯିବ ନା ବଢ଼ିଯିବ? ନିଶ୍ଚିତ ଭାବେ ଯଦି ପରସେଣ୍ଟେଜ ବଢ଼ିଛି, ତାହେଲେ ମାର୍କ ବି ବଢ଼ିବ। ବୁଝିହେଉଛି ତ? ଯଦି 24% 72 ହେଲା, 36% ବି ବଢ଼ିଲା। ମୁଁ ତୁମମାନଙ୍କୁ କହିଛି ଯେ ଚଳନରେ ଦୁଇଟା ଚଳରାଶି, ଗୋଟେ ଯଦି ଏକ୍ସ ଯଦି ବଢ଼ିଲା, ତା ସାଙ୍ଗେ ଯଦି ୱାଇ ବଢ଼ୁଛି, ଯଦି ଏକ୍ସ କମୁଛି ତାହେଲେ ୱାଇ କମୁଛି, ତାହେଲେ ଆମେ ଏଥିରୁ ଜାଣିଲେ ସଳଖ ଚଳନରେ ଅଛି। ତମେ ଏଠି ଦେଖ, 36% ବଢ଼ିଛି, ତାହେଲେ ତାର ପ୍ରାପ୍ତ ମାର୍କ, ପାଇଥିବା ମାର୍କ ବଢ଼ିବ ନିଶ୍ଚିତ ଭାବରେ। ଯେତେବେଳେ ଏଠି 24% ଅଛି, କମ୍ ପରସେଣ୍ଟ ଅଛି, ତାହେଲେ ଏଠି ବି କମ୍ ମାର୍କ ରଖିଲା। ଏଥିରୁ ଆମେ ଜାଣିଲେ ସଳଖ ଚଳନରେ ଅଛି। ଏମିତି ଟେବୁଲ କରିବ। ଏଠି ଲେଖିବ ଶତକଡ଼ା, କେତେ ଶତକଡ଼ା ମାର୍କ ପାଇଛି, ଶତକଡ଼ାଟାକୁ ନେବ ଏକ୍ସ। ଏବେ ପାଇଥିବା ମାର୍କ, ପ୍ରାପ୍ତ ମାର୍କ, ପ୍ରାପ୍ତ ୱାଇ। ତାର ଏକ୍ସର ମୂଲ୍ୟ କେତେ ନେଲି? ପ୍ରଥମେ କ'ଣ ଅଛି ନା 24 ଶତକଡ଼ା ଅଛି, ତ ମୁଁ ଏଠି ଲେଖିଲି 24 ଶତକଡ଼ା। 24 ଶତକଡ଼ା ବେଳେ କେତେ ମାର୍କ ହେଉଛି ନା 72 ମାର୍କ ହେଉଛି। 36 ଶତକଡ଼ା ବେଳେ କେତେ ହେବ ଆମକୁ ଜଣା ନାହିଁ, ତେଣୁକରି ତାକୁ କୋଶ୍ଚିନ୍ ମାର୍କ ରଖିଦେବା। ବୁଝିହେଲା? ଏଠି କେତେ ଅଛି ନା X by Y. X by Y କାହିଁ କରିବା ନା ସଳଖ ଚଳନରେ ଅଛି ବୋଲି ତାକୁ ଆମେ ଜାଣିଛେ ଆଗରୁ, ସଳଖ ଚଳନର ସୂତ୍ର ହେଉଛି ଏକ୍ସ ବାଇ ୱାଇ। ତାହେଲେ 24 ବିଭକ୍ତକ 72 36 ବିଭକ୍ତକ ଜଣା ନାହିଁ, 36 ବାଇ କେତେ ହେବ ଆମକୁ ଜଣା ନାହିଁ। ତାହେଲେ 36 ଶତକଡ଼ାର 36%ର କେତେ ମାର୍କ ହେବ ଆମକୁ ଜଣା ନାହିଁ। ଏମିତି ଲେଖିବ ସଳଖ ଚଳନ ସୂତ୍ର ଅନୁସାରେ। ତାପରେ ଲେଖିସାରିଲ, ଲେଖିବ ଏଇ ଯେ 24 ବିଭକ୍ତକ 72, x1 by y1 equal to x2 ହେଉଛି 36 ବାଇ y2, ଆମକୁ ଜଣା ନାହିଁ, କ୍ୱେଶ୍ଚିନ୍ ମାର୍କ ଲଗେଇଦେଲେ। This implies, ଏବେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବ, 24, ଏଠି କ୍ୱେଶ୍ଚିନ୍ ମାର୍କ ଦେଲେ କନଫ୍ୟୁଜ୍ ହେଇଯିବ, ତେଣୁକରି y2 ଲେଖିଦିଅ। 24 ଗୁଣନ y2 equal to 36 ଗୁଣନ 72। This implies, ଏଠି 24ଟା ଗୁଣା ହେଇଛି, ସେପଟୁ ଗଲେ ହରା ହେଇଯିବ, ତାହେଲେ y2 equal to 36 ଗୁଣନ 72 ଗୁଣନ 1 ବିଭକ୍ତକ 24। ଏଠି 24 ତଳେ କିଛି ନାହିଁ ମାନେ 1 ଅଛି, ଡାହାଣ ପାର୍ଶ୍ୱକୁ ଗଲେ ତାର ବ୍ୟୁତ୍କ୍ରମ 1 ବିଭକ୍ତକ 24, ତାହେଲେ 24 ତିରି ହେଲା 72, 36 ତିରି ହେଲା 108। 9 1 10। ତାହେଲେ ଆମେ ଆନ୍ସର ପାଇଲେ କେତେ ନା 108। ତାହେଲେ y2ର ମୂଲ୍ୟ ଆମେ କେତେ ପାଇଲେ ନା 108 ପାଇବା। ସଂଖ୍ୟାଟିର 24 ଶତକଡ଼ା ଯଦି 72 ହୁଏ, ତାର 36 ଶତକଡ଼ା ହେବ 108। ଆଚ୍ଛା, ଏବେ ସେମିତି ଦେଖିବା ସିଧାସଳଖ କଲେ କେତେ ହେବ, ଧାରାରେ କରିକି ଦେଖିବା। ସଂଖ୍ୟାଟି ମୋତେ ଜଣା ନାହିଁ, ମନେକର ମୁଁ ସଂଖ୍ୟାଟି ନେବି, ମନେକର ସଂଖ୍ୟାଟି ନେବି ମନେକର ସଂଖ୍ୟାଟି ହେଉଛି 1 ଗୁଣ। ସେ ମୋତେ କ'ଣ କୋଶ୍ଚିନ୍ କହିଛି, କୋଶ୍ଚିନ୍ଟା ଭଲସେ ପଢ଼। ଗୋଟିଏ ସଂଖ୍ୟାର 24 ଶତକଡ଼ା ହେଉଛି 72, ଆମକୁ କହିଛି ସଂଖ୍ୟାର, ତେଣୁକରି ମୋତେ ସଂଖ୍ୟା ଜଣା ନାହିଁ, ମୁଁ ସଂଖ୍ୟାଟାକୁ ନେଲି 1 ଗୁଣ, ତାହେଲେ 1 ଗୁଣର 24 ଶତକଡ଼ା ହେଉଛି 72। ବୁଝିହେଲା? ସଂଖ୍ୟାଟି କିଛି ବି ହେଇପାରେ, ଏକ ଗୁଣର 24 ଶତକଡ଼ା ହେଉଛି 72। ଏଇଟା ଆମେ ଚଳନ ମାଧ୍ୟମରେ ବାହାର କଲୁ। ଯଦି ଆମକୁ ଚଳନରେ ପଚାରିଥିବ, ଯଦି ଚଳନରେ ନ ପଚାରିଥିବ, 2 ମାର୍କିଆ ଥିବ, ସର୍ଟରେ ଥିବ, ଆମକୁ ଏଇ ପ୍ରୋସେସ୍ 2 ମାର୍କିଆ ଥିଲେ ଏମିତି ବାହାର କରିଦେବ। ତାହେଲେ ସଂଖ୍ୟାଟି ଆମକୁ କେତେ ନେଲେ ନା ଏକ ଗୁଣ, ଏକ ଗୁଣ ର, ର ମାନେ ଗୁଣନ, ପ୍ରଶ୍ନାନୁସାରେ କ'ଣ ଦେଇଛି ନା ଏକ ଗୁଣର 24 ଶତକଡ଼ା ପିଲେ 24 ବିଭକ୍ତକ 100 ବା 24 ଗୁଣନ 1 ବିଭକ୍ତକ 100, 1 ବିଭକ୍ତକ 100 ଇକ୍ୱାଲ୍ ଟୁ ହେଉଛି କେତେ ନା 72। ବୁଝିହେଲା? ଏକ ଗୁଣର 24 ଶତକଡ଼ା ହେଉଛି 72। ତା ଲେଖିଲେ ଏମିତି ଲେଖିବା, ଏକ ଗୁଣ ର, ର ମାନେ ଗୁଣନ, 24 ଶତକଡ଼ା ମାନେ 24 ବିଭକ୍ତକ 100 ବା 24 ଗୁଣନ 1 ବିଭକ୍ତକ 100। ତାହେଲେ କେତେ ହେଲା? ଏବେ this implies ଦେଲି, ତାହେଲେ ଏକ ଗୁଣର 24 ଶତକଡ଼ା, ତାହେଲେ ଏକ ଗୁଣ ସମାନ ଚିହ୍ନ ଦେଲି ନା 72 ଗୁଣନ 100 ଅଛି, 1 ବିଭକ୍ତକ 100 ଅଛି, ସେପଟକୁ ଗଲେ 100 ବିଭକ୍ତକ 1 ବା ଖାଲି 100। ଏଠି 24 ଖାଲି ଅଛି, 24 ତଳେ କିଛି ନାହିଁ ମାନେ କ'ଣ ଅଛି ନା 1 ଅଛି। ଏଠି ରାଇଟ୍ ସାଇଡ଼କୁ ଆସିଲେ 1 ବିଭକ୍ତକ 24, 24 ତିରି ହେଲା କେତେ ନା 72। ତାହେଲେ 100 ତିରି ହେଲା କେତେ ନା 300। ଆମେ ସଂଖ୍ୟାଟି ପାଇଲେ କେତେ? ମୂଳ ସଂଖ୍ୟାଟି କେତେ ଥିଲା ନା 300ର 24 ଶତକଡ଼ା 72। ଆମେ ଏପର୍ଯ୍ୟନ୍ତ ଜାଣିନେ 108 36 ଶତକଡ଼ା କେତେ କ'ଣ ହେବ ସେଟା ଆମେ ଜାଣିନେ। ଏତିକି ମନେ ରଖ ନା ଏକ ଗୁଣ ଯେଉଁ ସଂଖ୍ୟାଟି ପାଇଁ ମୁଁ ନେଇଥିଲି ଏକ ଗୁଣ, ମନେକର ସଂଖ୍ୟାଟି ଏକ ଗୁଣ ନେଇଥିଲି ନା ଏକ ଗୁଣର 24, ସରି, ଏକ ଗୁଣ ଯେ 300, 300 ହେଉଛି 300ର 24 ଶତକଡ଼ା ଯେ ହେଉଛି ସେ 72। ଆଚ୍ଛା, ତାହେଲେ ମୋର କ'ଣ ପାଇବାର ଅଛି? ମୋଟ ସଂଖ୍ୟା ପାଇବାର ଅଛି, ମୋଟ ନମ୍ବର ପାଇବାର ଅଛି ନା 36 ଶତକଡ଼ା ପାଇବାର ଅଛି? 36 ଶତକଡ଼ା ମୋର ଲକ୍ଷ୍ୟ ପାଇବାର ଅଛି। ତାହେଲେ ମୁଁ ଏବେ ମୂଳ ସଂଖ୍ୟା ପାଇଗଲି। ତାହେଲେ 300ର 36 ଶତକଡ଼ାଟା କେତେ ହେବ? 300ର 36%ଟା କେତେ ହେବ? ବୁଝି ହେଉଛି? 300ର 36% ମୋତେ ବାହାର କରିବାର ଅଛି। ତାହେଲେ 300ର 36 ଶତକଡ଼ା ସମାନ 300 ର ମାନେ ଗୁଣନ 36 ଶତକଡ଼ା ବାଇ 36 ବାଇ 100। 36% ହେଲା 36 ବାଇ 100। 100 ତିରି 300, 36 ତିରି 108, 36 ତିରି 108। ଏବେ ପାଇଗଲ? ଆଚ୍ଛା, ମୋତେ ସେମିତି ଆଉ ଗୋଟେ କ୍ୱେଶ୍ଚନ୍ ଦେଇଥିବ। ମନେକର ଗୋଟେ ସଂଖ୍ୟାର 15 ଶତକଡ଼ା 105 ହେଲେ, ଗୋଟେ ସଂଖ୍ୟାର 15% ତାର 105 ହେଲେ ସଂଖ୍ୟାଟି କେତେ? ସେଠି ଯେମିତି ବାହାର କଲି, ସଂଖ୍ୟାଟି କେତେ ସିଧାସଳଖ ଭାବେ ବାହାର କରିବ। ମନେକର ସଂଖ୍ୟାଟି ମୋତେ ଦିଆଯାଇନି, ଏକ୍ସ ନିଅ କିମ୍ବା ଖାଲି ସଂଖ୍ୟାଟି ଲେଖ କିମ୍ବା କ୍ୱେଶ୍ଚିନ୍ ମାର୍କ ଦିଅ। ସଂଖ୍ୟାଟି ଏକ୍ସ ନିଅ କିମ୍ବା ଏକ ଗୁଣ ନିଅ। ଏକ୍ସର ସଂଖ୍ୟାଟିର 15 ଶତକଡ଼ା ହେଉଛି 15% ହେଉଛି 105। ତାହେଲେ ଏକ୍ସର 15% is equal to 105। Then x ର ମାନେ କ'ଣ? ଗୁଣନ, x into 15% means 15 by 100 or 15 into 1 by 100 equal to 105. This implies ତାହେଲେ x equal to 105 ଗୁଣନ 100 ଗୁଣନ 1 ବିଭକ୍ତକ 15।
15 ସତା 105 ଇକ୍ୱାଲ୍ ଟୁ 7 ଗୁଣନ 100 700। ତାହେଲେ ଏବେ ସଂଖ୍ୟାଟି କେତେ ପାଇଗଲେ ନା 700ର 15% ହେଉଛି 105। ବୁଝିହେଲା? 700ର 15% ହେଉଛି 105। ମୁଁ ଯଦି କହିବି 700ର 65%, ତାହେଲେ ତାର 65%ଟା କେତେ ହେବ? ଏଇଟା ତ ଆମେ ବାହାର କରିଦେଲେ, 15% 105 ହେଲେ 65%ଟା କେତେ ହେବ? ଚଳନରେ ବାହାର କରିବା, ତେଣୁକରି ବକ୍ସଟା କରିଦେବା। ଉପରେ ଲେଖିବ ଶତକଡ଼ା, ଏଠି ଲେଖିଲ କେତେ ପାଇଛି, କେତେ ନା 105 ପାଇଥିବା number y equal to 105। ତାପରେ ରହିଲା ନା 65 ବେଳେ କେତେ ନମ୍ବର ରହିବ ନା 65% ଇକ୍ୱାଲ୍ ଟୁ କେତେ ଆମକୁ ଜଣା ନାହିଁ। ତାହେଲେ y2ଟା ଆମକୁ ଜଣା ନାହିଁ। ଏକ୍ସ ବାଇ ୱାଇ ଯେମିତି ସେ ଫର୍ମୁଲାରେ ବତେଇଲେ ସେମିତି କରିବ। 15 by 100 equal to 15 by 105, 105, 65 by କେତେ ଆମକୁ ଜଣା ନାହିଁ। y2 କେତେ ହେବ ବା 65%ର ମାର୍କଟା କେତେ ରହିବ ଆମକୁ ଜଣା ନାହିଁ। ତେଣୁକରି ୱାଇ ବାଇ ଟୁ ସଳଖ ଚଳନ ସୂତ୍ର ଅନୁସାରେ ହେଉଛି କେତେ ନା x by y equal to x1 by y1 equal to x2 by y2। ତାହେଲେ x1 କେତେ ଥିଲା ନା 15 by 105 equal to 65 by y2. This implies ନା 15 y2 cross multiplication କରିବ, 15 into y2 equal to 105 into 65. This implies y2 equal to 105 into 65 by 15. 7, 15 7 105, 65 into 7, 455. ତାହେଲେ କେତେ ହେବ ନା 65%ଟା ହେଲା 455। ମନେକର ଗୋଟେ ବ୍ୟାଗ୍ର ଲିଖିତ ଦାମ ଅଛି ବା ବ୍ୟାଗ୍ ଉପରେ କିଣିଲା ପରେ ତାର ମାର୍ଜିନାଲ ପ୍ରାଇସ୍ଟା ପଡ଼ିଛି, ଲିଖିତ ଦାମ ଅଛି, ଲିଖିତ ଦାମ ଅଛି କେତେ ନା 350 ଟଙ୍କା। କେତେ ଟଙ୍କା ଅଛି? 350 ଟଙ୍କା। ସେ ଦାମ ଉପରେ ଆମକୁ ଟିକସ ବା ଟ୍ୟାକ୍ସ ଆମକୁ ଦେବାକୁ ପଡ଼ିବ। ଟ୍ୟାକ୍ସ 10% ଦେବାକୁ ପଡ଼ିବ। କେତେ ପରସେଣ୍ଟ ଦେବାକୁ ପଡ଼ିବ? ତାହେଲେ ଆମେ ଦୋକାନୀକୁ କେତେ ଟଙ୍କା ଦେଲେ ସେ ବ୍ୟାଗଟାକୁ କ୍ରୟ କରିପାରିବା? ତାହେଲେ କ୍ରୟ ମୂଲ୍ୟ କେତେ ରହିବ? ବ୍ୟାଗର କ୍ରୟ ମୂଲ୍ୟ କେତେ ହେବ ଆମକୁ ଜଣା ନାହିଁ। ତାହେଲେ ଲିଖିତ ଦାମ କେତେ ଅଛି ନା 350 ଟଙ୍କା। ଟିକସ ବା ଟ୍ୟାକ୍ସ କେତେ ଟଙ୍କା ଦେବାକୁ ପଡ଼ୁଛି ନା 10 ଶତକଡ଼ା। ବୁଝି ହେଉଛି? ତାର କ୍ରୟ ମୂଲ୍ୟଟା କେତେ ହେବ? ଆଚ୍ଛା ପିଲେ, 10 ଶତକଡ଼ା ବା 10%ଟା କ'ଣ ହେବ? 10%ଟା କ'ଣ ହେବ ନା 100 ଟଙ୍କା କିଣା ଦାମରେ, 100 ଟଙ୍କା କିଣା ଦାମରେ ଟିକସ ଦେଉ ବା ଟ୍ୟାକ୍ସ ଦେଉ କେତେ ଟଙ୍କା ଦେଉଛେ? 10 ଟଙ୍କା ଦେଉଛେ। ଐକିକ ଧାରାରେ କଲି, 100 ଟଙ୍କା କିଣା ଦାମ ବେଳେ ତାର 10%ର ଅର୍ଥ ହେଉଛି 100 ଟଙ୍କା କିଣା ଦାମରେ ମୁଁ ଟ୍ୟାକ୍ସ ଦିଏ 10 ଟଙ୍କା। ତାହେଲେ ମୁଁ 1 ଟଙ୍କା କିଣା ଦାମରେ ଟ୍ୟାକ୍ସ ଦେବି କେତେ ନା 10 ବିଭକ୍ତକ 100 ଟଙ୍କା। ବୁଝିହେଲା? ମୋର ଲିଖିତ ଦାମ କେତେ ଅଛି ଏଇ 350 ଉପରେ ମୁଁ ଟ୍ୟାକ୍ସଟା ଦେବି। ଟ୍ୟାକ୍ସଟା ତ ଆଉ 100 ଟଙ୍କାକୁ ନେଇ ଦେବିନି, 100 ଟଙ୍କା 10 ଟଙ୍କା ଦେଇ ଦେଇଥାନ୍ତି ହେଇଯାଇଥାନ୍ତା। ନାଇଁ, ମୋର 350 ଟଙ୍କାକୁ ନେଇ ଟ୍ୟାକ୍ସ ଦେବାର ଅଛି। ତ ତାହେଲେ 350 ଟଙ୍କା କିଣା ଦାମରେ 350 ଟଙ୍କା ବେଳେ କେତେ ଟଙ୍କା ଟ୍ୟାକ୍ସ ମୋତେ ଦେବାକୁ ପଡ଼ିବ? କେତେ ଦେବା ନା 10 ବିଭକ୍ତକ 100 ଗୁଣନ 350। ଶୂନ ଶୂନ ମୁଁ କାଟିଦେଲି, ଏବେ ରହିଗଲା କେତେ ନା 35 ଟଙ୍କା। ପିଲେ ବୁଝିଲ? 350 ଟଙ୍କା ବେଳେ ମୋର ଟ୍ୟାକ୍ସ କେତେ ଆସିବ ନା 35 ଟଙ୍କା ଆସିବ। ତାହେଲେ ମୁଁ ଦୋକାନୀକୁ ମୁଁ ଏତିକିରେ ବି ସାରିନି, 350ରେ ଟ୍ୟାକ୍ସ କେତେ ହେବ ସେତିକି ଆମକୁ ସେ ପଚାରିନି। ସେ ପଚାରୁଛି କ୍ରୟ ମୂଲ୍ୟ, ମାନେ ସେ ବ୍ୟାଗଟା କିଣିବାକୁ ଦୋକାନୀକୁ କେତେ ଟଙ୍କା ପେଡ୍ କରିବାକୁ ପଡ଼ିବ। ତାହେଲେ ବ୍ୟାଗର କ୍ରୟ ମୂଲ୍ୟ ରହିବ କିଣା ଦାମ କ'ଣ କରିବ ନା ତାକୁ ଟ୍ୟାକ୍ସଟା ଦେବାକୁ ପଡ଼ିବ। ବ୍ୟାଗର ଲିଖିତ ଦାମ ସହିତ ତାକୁ ଟ୍ୟାକ୍ସଟା ବି ଦେବାକୁ ପଡ଼ୁଛି। 100 ଟଙ୍କା ବେଳେ ତାକୁ 10 ଟଙ୍କା ଦେବାକୁ ପଡ଼ୁଛି, ମାନେ 100 ଟଙ୍କା ତା କିଣା ଦାମ ଦେଇକିରି ଆଉ ଏକ୍ସଟ୍ରା 10 ଟଙ୍କା ତାକୁ ଦେବାକୁ ପଡ଼ୁଛି। ତା ଅର୍ଥ ହେଉଛି 110 ଟଙ୍କା ସେ ପେଡ୍ କରୁଛି। ତାହେଲେ 350 ଟଙ୍କା ଯଦି ସେ ବ୍ୟାଗର ଦାମ ରୁହେ, ତାହେଲେ ସେ ତାର 350ର 10% ହେଉଛି 35 ଟଙ୍କା, ତାର 35। ତାହେଲେ ଲିଖିତ ଦାମ ସହିତ ତାର ଟିକସ ବା ଦେବାକୁ ପଡ଼ିବ। ଲିଖିତ ଦାମ କେତେ ହେଉଛି? 350। ଟିକସ କେତେ ହେଉଛି? 35 ଟଙ୍କା ହେଉଛି ଟିକସ। ସମୁଦାୟ ମୋତେ କେତେ ଟଙ୍କା ଦେବାକୁ ପଡ଼ିବ? 385 ଟଙ୍କା। ଅତଏବ ମୋତେ 350 ଟଙ୍କା କ୍ରୟ ଦାମରେ 10% ଟିକସ ଦେଇ ମୋତେ କ୍ରୟ ମୂଲ୍ୟ ଦେବାକୁ ପଡ଼ିବ କେତେ? 385 ଟଙ୍କା। ବୁଝିହେଲା? ଆଚ୍ଛା, ମନେକର ଗୋଟେ ଚପଲର ଲିଖିତ ଦାମ ହେଉଛି, ତା ଦାମ 400 ଟଙ୍କା ହେଲେ ତା ପାଇଁ ଟ୍ୟାକ୍ସ ଆସୁଛି କେତେ? ଗୋଟେ ଲୋକ ଯଦି ଗୋଟେ ଚପଲ କିଣୁଛି, 400 ଟଙ୍କାର ଗୋଟେ ଚପଲ କିଣୁଛି, ତାକୁ ଟ୍ୟାକ୍ସ ଦେବାକୁ ପଡ଼ିବ ମନେକର 12% ତାକୁ ଦେବା ପାଇଁ ପଡ଼ୁଛି। ତାହେଲେ ସେ ତାହେଲେ ଚପଲଟିର କ୍ରୟ ମୂଲ୍ୟ କେତେ ହେବ? ସେମିତି ବାହାର କରିବ। 400 ଟଙ୍କା, 400 ଟଙ୍କାରେ କ୍ରୟ ମୂଲ୍ୟ କେତେ ଆସିବ? ତାହେଲେ 12% ମାନେ ମୁଁ ତୁମକୁ ସେଠି ବୁଝେଇଛି। ତାହେଲେ 12% ମାନେ କ'ଣ ହେବ ନା 100 ଟଙ୍କା ବେଳେ 100 ଟଙ୍କାର ଜିନିଷ କିଣିଲେ ମୋତେ 12 ଟଙ୍କା ଟ୍ୟାକ୍ସ ଦେବାକୁ ପଡ଼ୁଛି। ବୁଝିହେଉଛି? 100 ଟଙ୍କାର ଜିନିଷ କିଣିଲେ ମୋତେ 12 ଟଙ୍କା ଟ୍ୟାକ୍ସ ଦେବାକୁ ପଡ଼ୁଛି। ବୁଝିହେଉଛି? ମୋତେ 100 ଟଙ୍କାର ରେ ଦେବାକୁ ପଡ଼ୁଛି କେତେ ଟଙ୍କା ନା 12 ଟଙ୍କା ଟ୍ୟାକ୍ସ ଦେବାକୁ ପଡ଼ୁଛି। 100 ଟଙ୍କା ବେଳେ ଟ୍ୟାକ୍ସ କେତେ ଟଙ୍କା ପଡ଼ୁଛି ନା 12 ଟଙ୍କା। ତାହେଲେ 1 ଟଙ୍କା ବେଳେ ଟ୍ୟାକ୍ସ ପଡ଼ୁଛି, ଟଙ୍କାରେ ଟ୍ୟାକ୍ସ ପଡ଼ିବ କେତେ ହେବ ନା 12/100 ଟଙ୍କା। ବୁଝିହେଲା? ସେମିତି ମୋର କେତେ ଟଙ୍କା ଟ୍ୟାକ୍ସ ବାହାର କରିବାକୁ ଅଛି? 400 ଟଙ୍କା। 400 ଟଙ୍କା ଜିନିଷ କିଣି ମୋତେ 400 ଟଙ୍କା ଟ୍ୟାକ୍ସ ବାହାର କରିବାକୁ ପଡ଼ିବ। ତାହେଲେ 400 ଟଙ୍କାରେ ଟ୍ୟାକ୍ସ ରହିବ କେତେ? 12 ବାଇ 400, 12 by 100 into 400। ଶୂନ କଟିଗଲା, 12 ଚଉ 48। ତାହେଲେ 400 ଟଙ୍କା ବେଳେ ଟ୍ୟାକ୍ସ ମୋତେ 48 ଟଙ୍କା ପଡ଼ିଯିବ। ମାତ୍ର ତାହା କ୍ରୟ ମୂଲ୍ୟ ପାଇଁ ନୁହଁ। ଟ୍ୟାକ୍ସଟା ମୁଁ ଖାଲି ଏତିକି ଟ୍ୟାକ୍ସଟା ବାହାର କରିଦେଲି, କେତେ ଟଙ୍କା ଟ୍ୟାକ୍ସ ମୋର ଦେବାର ଅଛି। କ୍ରୟ ମୂଲ୍ୟଟା ବାହାର କରିବା କେମିତି? କହିଲି ସୂତ୍ର ତ ମୁଁ କହିଲି, ଲିଖିତ ଦାମ ପ୍ଲସ୍ ଟ୍ୟାକ୍ସ ବା ଟିକସ ହେଲା। ଲିଖିତ ଦାମରେ ଟିକସଟାକୁ ମିଶେଇ ଦେବ। ତା ଲିଖିତ ଦାମ କେତେ ଥିଲା ନା 400 ଟଙ୍କା ଥିଲା। ଟିକସ କେତେ ବାହାର କରିଛି, ଟ୍ୟାକ୍ସ କେତେ ବାହାର କରିଛି? 48। ତା ହେଲା 448 ଟଙ୍କା ଦେବା ପାଇଁ ପଡ଼ିବ। ଗୋଟେ 400 ଟଙ୍କାର ବସ୍ତୁଟିଏ ବା ଚପଲଟେ କିଣିଲେ ମୋତେ କ'ଣ କରିବ? 448 ଟଙ୍କା ପେଡ୍ କରିବାକୁ ପଡ଼ିବ। ଆଚ୍ଛା, ଏଟା ଟିକସ ବିଷୟ ଜାଣିଲ, ଏବେ ରିହାତି ଜାଣିବ। ରିହାତି ବା ଡିସକାଉଣ୍ଟ। ଗୋଟେ ବହିର ଲିଖିତ ଦାମ ଅଛି, ବହିର ଲିଖିତ ଦାମ ଅଛି 220 ଟଙ୍କା। ବହିର ଲିଖିତ ଦାମ କେତେ ଅଛି ନା 220 ଟଙ୍କା। ମୋତେ ଟ୍ୟାକ୍ସ ଦେବାକୁ ପଡ଼ିବ କେତେ? ସରି, ଟ୍ୟାକ୍ସ କହୁଛି, ଡିସକାଉଣ୍ଟ। ଡିସକାଉଣ୍ଟ ବା ରିହାତି, ରିହାତି ମାନେ ଛାଡ଼। କେତେ ଟଙ୍କା ଛାଡ଼ ଯିବ ବା ଡିସକାଉଣ୍ଟ କେତେ ଅଛି ମୁଁ ବୁଝାଉଛି। ରିହାତିଟା ରହିଲା କେତେ? 40% ହେଲେ ବିକ୍ରି ଦାମ କେତେ? ଆଚ୍ଛା, ତମେ ବହି କିଣିବାକୁ ଗୋଟେ ଦୋକାନକୁ ଗଲ, ଦୋକାନୀକି ବହି ମାଗିଲ, ବହି ତମେ ଗୋଟେ ସିଲେକ୍ଟ କଲ, ସେ ବହିରେ ପ୍ରାଇସ୍ ଦେଖିଲ 220 ଅଛି। ଦୋକାନୀକି ପଚାରିଲ ବହିରେ ଡିସକାଉଣ୍ଟ ବା ରିହାତି କେତେ ଆସିବ? ସେ ତୁମକୁ କହିଲା 40% ଡିସକାଉଣ୍ଟ ଆସିବ। ବୁଝିହେଉଛି? ତାହେଲେ ସେ ତମକୁ ଏବେ କେତେ ଟଙ୍କାରେ ବିକ୍ରି କରିବ? ତମେ ବିକ୍ରି କରି, ତମକୁ ସେ ବିକ୍ରି କଲେ ତମେ ଯାଇ କିଣିବ ନା ନାହିଁ? ତମକୁ ସେ କେତେ ଟଙ୍କାରେ ବିକ୍ରି କରିବ? ବୁଝିହେଲା? ତମକୁ ସେ କେତେ ଟଙ୍କାରେ ବିକ୍ରି କରିବ? ଆଚ୍ଛା, ଏଇଠି ତମେ ଦେଖ, ଯେମିତି ସେଠି ମୁଁ ତୁମକୁ ବୁଝେଇଲି ଟ୍ୟାକ୍ସ ଟିକସ ଦେବା ବେଳେ, ସେମିତି ରିହାତି ବି ସେହିପରି ଭାବେ ବାହାର କରିବ। 40 ଶତକଡ଼ାର ମାନେ କ'ଣ? 100 ଟଙ୍କା କିଣା ଦାମରେ ମୋତେ ଛାଡ଼ ଯାଏ 40 ଟଙ୍କା। ବୁଝିହେଲା? 100 ଟଙ୍କା କିଣା ଦାମରେ ମୋ ପାଇଁ ଛାଡ଼ ଯାଉଛି 40 ଟଙ୍କା। ବୁଝିହେଉଛି? 100 ଟଙ୍କାର ଯଦି ମୁଁ ଜିନିଷ କିଣିବି, ମୋତେ 40 ଟଙ୍କା ରିହାତି ପଡ଼ିଯିବ। କେତେ ଟଙ୍କା? 40 ଟଙ୍କା ଛାଡ଼ ଯିବ। ତାହେଲେ 1 ଟଙ୍କାରେ ରିହାତି କେତେ ହେବ ନା 40 ବାଇ 100 ଟଙ୍କା। ବୁଝିହେଲା? ମୋର କେତେ ଟଙ୍କାକୁ ବାହାର କରିବାର ଅଛି ନା ଲିଖିତ ଦାମ କେତେ ଅଛି? ବ୍ୟାଗ ବୁକ୍ ଷ୍ଟୋରରେ ଲିଖିତ ଦାମ କେତେ ଅଛି ନା 220 ଟଙ୍କା। ତାହେଲେ 220 ଟଙ୍କାରେ ରିହାତି ଆସିବ 40 by 100, 40 by 100 into 220। 22 ଚଉ 88 ଟଙ୍କା। ତାହେଲେ ମୋର 220 ଟଙ୍କା ଲିଖିତ ଦାମରେ ରିହାତି 40%କୁ ନେଇ ରିହାତି ଆସିଯାଉଛି 88 ଟଙ୍କା। ବୁଝିଲା? 88 ଟଙ୍କାଟା ରିହାତି ଆସିଲା। ତାହେଲେ ବିକ୍ରି ଦାମଟା କେତେ ରହିବ? ବିକ୍ରି ଦାମ ସମାନ 220 ଲିଖିତ ଦାମ ଫେଡ଼ାଣ ରିହାତି, ଲିଖିତ ଦାମ ଫେଡ଼ାଣ ରିହାତି। ଲିଖିତ ଦାମରୁ ରିହାତିଟାକୁ ଆମକୁ ସବଟ୍ରାକ୍ଟ ବା ଫେଡ଼ିବାକୁ ପଡ଼ିବ। ଫେଡ଼ିଦେଲେ ଆମର ବିକ୍ରି ଦାମ ବାହାରିଯିବ। ଲିଖିତ ଦାମ ଥିଲା 220, ଫେଡ଼ାଣ ରିହାତି କେତେ? 88 ଟଙ୍କା। 132 ଟଙ୍କା ମୋତେ ପେଡ୍ କରିବାକୁ ପଡ଼ିବ।